ଇଏ ଆଲିଗେସନ୍ସ ଅଛି, ସେଇଟା ଏନକ୍ୱାରି ହେବ ଆମର। ମୁଁ ପ୍ରିଲିମିନାରୀ ଏନକ୍ୱାରି ମୁଁ କରିକି ରିପୋର୍ଟ ଦେବି। ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନଙ୍କର ବି ଗୋଟେ ତଦନ୍ତ ହେବ। ସେଥିରେ କିଏ କିଏ ଇନଭଲ୍ଭ ରହିବ, ସମସ୍ତଙ୍କର ଏଗେନଷ୍ଟ ବି ଆକ୍ସନ୍ ହେବ। ଆଉ ତାପରେ ବି ସବୁ ଆଙ୍ଗେଲ, ମାନେ ବହୁତ ଆଙ୍ଗେଲ ରହୁଛି, ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ, ଏନକ୍ୱାରି କରିବୁ। ତାପରେ ଏତେ କ'ଣ କ'ଣ ବାହାରିବ, ସେଇ ଦିଗରେ ଆମେ ଡେଫିନେଟଲି ଆକ୍ସନ୍
ସାର୍, ମୃତକଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି IPS ଅଧିକାରୀ ମିଶ୍ରା ଏବଂ ତାଙ୍କୁ ଚାପ ଦେଇଛନ୍ତି ଆଉ ତାଙ୍କୁ ଉଠେଇବା ପରେ ସେ ପ୍ରଶ୍ନ କରିଛନ୍ତି କାହିଁକି ଗୋଟେ ଅଭିଯୁକ୍ତକୁ ଅଣାଯାଉଛି କିମ୍ବା କାହାକୁ କାହିଁକି?
ଏ ସବୁ ଜିନିଷଟା ସେମାନଙ୍କର ଆଲିଗେସନ୍ କ'ଣ କ'ଣ ଅଛି, ସବୁ ଜିନିଷଟା ଆମେ ସବୁ ଦିଗରେ ଆମେ ଏନକ୍ୱାରି କରିବୁ। ଡେଫିନେଟଲି ସେମାନେ କ'ଣ କହୁଛନ୍ତି, ସମସ୍ତ ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବୁ। କାହାକୁ ବି ଆମେ ଇଗ୍ନୋର କରିବୁ ନା।
କେଉଁ ଆଧାରରେ 6 ଦିନ ଧରି ରଖାଗଲା ଥାନାରେ ଅଟକ?
ସାର୍, ଥାନାରେ କାହିଁକି ମାଡ଼ ମାରୁଛନ୍ତି? ସାର୍,
ଜଣେ ଦିବ୍ୟାଙ୍ଗଙ୍କୁ 6 ଦିନ ଧରି ଥାନାରେ ଅଟକ କେଉଁ ଆଧାରରେ ରଖାଗଲା?
ଆଉ ସେଇଟା ବି ଏନକ୍ୱାରି ହେଉଛି, କେଉଁ ଆଧାରରେ ରଖାହେଇଛି କରିକି। ଡେଫିନେଟଲି ଆମେ ଏନକ୍ୱାରି କରିବୁ। ଆଉ ତାପରେ କାହିଁକି ରଖା ହେଲା, କ'ଣ ପାଇଁ ରଖା ହେଲା। ଏବେ ତ ମାନେ ମୁଁ ଆସିଛି, ଡେଫିନେଟଲି ମୁଁ ଏନକ୍ୱାରି କରିବୁ। ଆଉ ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନେ ବି ଆସିକି ଏନକ୍ୱାରି କରିବେ। ଆମର 24 ଆୱାର୍ସ ଟୁ ଅଧିକ ଆମେ ରଖିପାରିବୁନି। କ'ଣ ପାଇଁ ରଖାହେଇଛି, କେମିତି ରଖାହେଲା, ସବୁ ଜିନିଷଟାରେ ମୁଁ ମାନେ ଏନକ୍ୱାରି କରିବୁ।
କଣ
ଆଉ ତାପରେ
ସାର୍, କବିସୂର୍ଯ୍ୟନଗର ଥାନାର ଦାୟିତ୍ୱ ସମ୍ପୂର୍ଣ୍ଣ ପ୍ରୋଭିଜନାଲ IPS କିପରି ଦିଆଗଲା?
କାର୍ଯ୍ୟାନୁଷ୍ଠାନ ନିଆଯିବ ସାର୍?
ଆଉ ଜଣେ ଅତିରିକ୍ତ IIC କାହିଁକି ନଥିଲେ ଥାନାରେ?
ସୋ ଆକ୍ଚୁଆଲି ଆମର NPA guidelines ରହୁଛି, ସେଇ ହିସାବରେ ତାକୁ ରଖାହେଇଛି। ସବୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦିଆ ପାଇଁ ରଖାହେଇଛି। ଆମେ ସବୁ ଆଙ୍ଗେଲରେ ବି କ'ଣ ହେଇଛି, କେମିତି ହେଇଛି, ସବୁ ଡେଫିନେଟଲି ଆମେ ଏନକ୍ୱାରି କରିବୁ।
ସାର୍, ଟିକେ ଆମର ପୋଲିସ କର୍ମଚାରୀଙ୍କୁ କ'ଣ ଟିପ୍ସ, ମାନେ ସଚେତନ ସେମାନେ ରଖନ୍ତି, ବାଡ଼ାନ୍ତି ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନାଇଁ, ଆମର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରର ମାନେ କଡ଼ା ଇଏ ଅଛି, ନିର୍ଦ୍ଦେଶ ଅଛି କି ନାଟ୍ ମୋର୍, ମାନେ ଆମର ଆଇନରେ ବି ଅଛି, not more than 24 hours ଆମେ ପୋଲିସ ଡିଟେନ୍ କରିପାରିବୁ ନାହିଁ। କ'ଣ ପାଇଁ କେମିତି ହେଇଛି ସେଇଟା ସବୁ ଆମେ CCTV ଅଛି, ସବୁ ଆମର ପାଖରେ ଏଭିଡେନ୍ସ ଅଛି। କ'ଣ ପାଇଁ ରଖାହେଇଥିଲା, କେମିତି ହେଲା, କେବେ ନେଇ ଆସିଲା, ସବୁ ଜିନିଷଟାରେ ମୁଁ ଡେଫିନେଟଲି ମୁଁ ତାକୁ
କିଛି ଟିମ୍ ଗଠନ ହବ କି ସାର୍?
ଏବେ ସାର୍ ଚାପ ପକା ହଉଛି ଗୋଟେ।
ଟିମ୍ କିଛି ଗଠନ ହଉଛି କି?
ଗଠନ ହେଉଛି ଆମର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର୍ସ ଗୋଟେ।
ନାଇଁ, ଏଇ ଘଟଣା ପାଇଁ କେତୋଟି ଟିମ୍?
ହଁ, ଏଇ ଘଟଣା ପାଇଁ ଗୋଟେ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଆମେ ଷ୍ଟେଟ୍ HRPC ଅଛି, ସେମାନଙ୍କର ଗୋଟେ ଟିମ୍ ଗଠନ କରାହେଇଛି, ସେମାନେ ବି ଏନକ୍ୱାରି କରିବେ।
ସାର୍, ଆଇପିଏସ୍ଙ୍କ ବିରୁଦ୍ଧରେ
ସାର୍, ଅଭିଯୋଗ ଅଛି ଯେ ସିସିଟିଭି ଫୁଟେଜ।
ଗୋଟେ ମୋଡ ଆଉ
କାର୍ଯ୍ୟାନୁଷ୍ଠାନ ହବ ତ? ତଦନ୍ତ ସଠିକ ଭାବେ ହବ ତ?
ଆଉ ଦେଖନ୍ତୁ, ରୁଲ୍ ହିସାବରେ କ'ଣ କ'ଣ ହବାର ଅଛି, ସବୁ ଜିନିଷଟା ହବ।
କାରଣ IPS sir, ତଦନ୍ତ ବାଟବଣା ହବନି?
ଯେତେବେଳେ ତାଙ୍କୁ ହସ୍ତାନ୍ତର କରାଗଲା ପରିବାର ଲୋକଙ୍କୁ, ଯେତେବେଳେ ଗୁରୁତର ଥିଲେ କି ସାର୍?
ଜଣେ ଆଇପିଏସ୍ଙ୍କ ବିରୁଦ୍ଧରେ ତଦନ୍ତ ହବ?
ସବୁ ଜିନିଷଟାର ଆଜ୍ ପର୍ ଲ କ'ଣ ହବାର ଅଛି, ସବୁ ଜିନିଷଟା ହବ। ମୁଁ କହୁଛି, ରିପିଟ୍ କରିବେନି। ସବୁ ଜିନିଷଟାକୁ ମୁଁ ଅଲରେଡ଼ି କହିଛି, ଲ ହିସାବରେ କ'ଣ କ'ଣ ହବାର ଅଛି, ସବୁ ଜିନିଷଟା ହବ।
ସାର୍,
ଯେତେବେଳେ ତାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା, ଯେତେବେଳେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା, ସେତେବେଳେ ଗୁରୁତର ଥିଲା କି ଏବଂ ତାଙ୍କୁ ହସ୍ପିଟାଲ ଯେତେବେଳେ ନିଆଗଲା, ସେତେବେଳେ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ଥିଲା?
ସାର୍, ସିସିଟିଭି ନଥିବା ଜାଗାରେ ତାଙ୍କୁ ଆକ୍ରମଣ।
ଦେଖନ୍ତୁ, ତାର ଭମିଟିଂ ଥିଲା ଆଉ ତାପରେ ତାକୁ ମାନେ କିଛି ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଥିଲା, ସେଇଟା ପାଇଁ ତାକୁ ହସ୍ପିଟାଲ ନିଆଯାଇଥିଲା। ତ ତାପରେ ତାର ଡାକ୍ତର ବି ତାକୁ କହିଛି ତାଙ୍କ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ସେ ନିଜେ ବି କହିଥିଲା ସେଇଟା ତାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି କରିକି। ସେ ସବୁ କ'ଣ କ'ଣ ଅଛି, ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବା। ଆମର ପୋଲିସ ପକ୍ଷରୁ କିଛି ଭୁଲ ହେଲେ ତ ନିହାତି ସେମାନଙ୍କର ଏଗେନଷ୍ଟ ଆକ୍ସନ୍ ହବା।
ସାର୍, ସେ ସମୟରେ ପୋଲିସ ଅଛି?
ଡାକ୍ତରଙ୍କ ପ୍ରତିକ୍ରିୟା ସାର୍, ଡାକ୍ତରଙ୍କ ପ୍ରତିକ୍ରିୟା ସାର୍, ତାଙ୍କ ଦେହରେ ବିଭିନ୍ନ କ୍ଷତ ଚିହ୍ନ ଥିଲା, ତାଙ୍କ ଛାତିରେ ବି ବହୁତ।
ସବୁ ଜିନିଷଟା ଏଟା ମୁଁ ନିଜେ ମାନେ ଏଟା ଏବେ ଆମର NHRC guidelines ହିସାବରେ କେମିତି ମାନେ ଟିମ୍ ଅଫ୍ ଡାକ୍ତର୍ସର ପୋଷ୍ଟମର୍ଟମ୍ ହବା ଆଉ ତାପରେ ସେମାନଙ୍କର ପୁରା ଏଇ ପୋଷ୍ଟମର୍ଟମ୍ ହବ, ତାକୁ ଭିଡ଼ିଓଗ୍ରାଫି କରିବା, ସବୁ as per NHRC guideline custodial ଡେଥରେ କ'ଣ କ'ଣ କରିବାର ଅଛି, ସବୁ ଜିନିଷଟାକୁ ଆମେ ଫଲୋ କରୁଛୁ।
ସାର୍, ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲକୁ ଡକ୍ଟର ପୋଲିସ ନେଇନଥିଲା, ପରିବାରକୁ ଛଡ଼ାଯାଇଥିଲା।
ହସ୍ତାନ୍ତର କରାଯାଏ।
ଏହା କିଭଳି ଗୋଟେ ନ ରହିଛି?
ମାନବିକତା।
ନାହିଁ, ସେ ତାକୁ ଡାକ୍ତର CHC ଅଛି ଆମର, CHC କବିସୂର୍ଯ୍ୟନଗର ଆଉ ତାପରେ ଆସ୍କା, ସେ ଦୁଇ ପ୍ଲେସ୍ରେ ବି ତାକୁ ନେଇକି ଦିଆଯାଇଛି, ନେଇକି ଯାଇଛି, ପୋଲିସ ନିଜେ ନେଇକି ଯାଇଛନ୍ତି। ସେ ଏମିତି ନାହିଁ କି ଆମେ ହ୍ୟାଣ୍ଡ ଓଭର କରିଛୁ। ସେଇ ସବୁ ଡେଫିନେଟଲି ଆମେ ଏନକ୍ୱାରି କରୁଛୁ, କ'ଣ ହେଇଛି, କେମିତି ହେଇଛି କରିକି।
ତାହେଲେ ସିସିଟିଭିର ତଥ୍ୟ ସମ୍ପୂର୍ଣ୍ଣ ସମସ୍ତଙ୍କୁ ପାଇପାରିବେ ସିସିଟିଭି ଯୋଉ ପ୍ରକାର ତାଙ୍କୁ ଅପରାଧୀନ।
ଡେଫିନେଟଲି ଆମେ CCTV ଆମର ଏନକ୍ୱାରି ଚାଲିବ। ଏନକ୍ୱାରି ଟାଇମ୍ରେ କିଏ କିଏ ଅଛନ୍ତି, କିଏ କିଏ ମାଗିବେ, ଏନକ୍ୱାରି ଅଫିସର ମାନେ ଆସିବେ, ସେମାନଙ୍କୁ ଡେଫିନେଟଲି ହ୍ୟାଣ୍ଡ ଓଭର କରିବେ।